ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ବା ମୁଁ ଆପଣଙ୍କୁ ବତାଇବି, ଓଡ଼ିଶା ସରକାରଙ୍କର ଯେଉଁ ସ୍କଲାରସିପ୍ ସ୍କିମ୍ ଅଛି, ସେ ଭିତରୁ ଗୋଟେ ସ୍କିମ୍ ହେଲା ଆପଣଙ୍କର ନୂଆ NUAO, ନୂତନ ଉନ୍ନତ ଅଭିଳାଷା ଓଡ଼ିଶା। ସେ ସ୍କିମ୍ଟା କ'ଣ, ତାର ଏଲିଜିବିଲିଟି କ'ଣ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେଥିରେ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର ପଡ଼ିବ, ଆପ୍ଲାଏ କଲେ କେତେ କ'ଣ ପଇସା ମିଳିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଗ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ और ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଯେଉଁ ଭିଡ଼ିଓ ମୁଁ କରିବି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ଆପଣଙ୍କର ନିଡି ଅଛନ୍ତି ତାଙ୍କ ସାଙ୍ଗସାଥି ଭିତରେ ସେମାନଙ୍କୁ ପିଲା ଆପଣ ସେମାନଙ୍କୁ ଏଇଟା ସେୟାର ମଧ୍ୟ କରନ୍ତୁ। ତେଣୁ ଯିବା ଆସନ୍ତୁ NUAO Odisha scholarship Odisha ବିଷୟରେ। ଏଇଟା କ'ଣ? ଏଇଟା ସ୍କଲାରସିପ୍, ଏଇଟା ଲେଖୁଛି ଯେ New A scholarship portal Odisha scheme, Odisha government is aim to fostering the education empowerment and nurturing the talent across the state. ପିଲାମାନଙ୍କ ପାଇଁ, ଯେଉଁମାନେ କୃତି ପିଲା, ଭଲ ପିଲା, ଯେଉଁମାନେ ଷ୍ଟୁଡେଣ୍ଟ 80%, 90% ଯେଉଁମାନେ ମାର୍କ ରଖୁଛନ୍ତି, ସେ ପିଲାଙ୍କ ପାଇଁ ଯଦି ସେମାନଙ୍କର ମଧ୍ୟବିତ୍ତ ପରିବାର ହେଇଥିବ, ତାଙ୍କ ଘର କେହି ସରକାରୀ ଚାକିରି ନ କରିଥିବେ ବା ତାଙ୍କ କେହି ବେସରକାରୀ ଚାକିରି କରିକି ଇନକମ୍ ଟ୍ୟାକ୍ସ ସରକାର ନ ଦେଉଥିବେ, ସେ ପିଲାମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ ଏଇଟା ହେଉଛି ତାର ୱେବସାଇଟ୍। ଦେଖନ୍ତୁ, ଏଥିରେ ସବୁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ବି ଦେଉଛି, ତାର କି ଫିଚର ଅଛି, ଫାଇନାନ୍ସ ଆସିଷ୍ଟାନ୍ସ ଅଛି, ଇନକ୍ଲୁସିଭ ଅଛି, ମେରିଟ୍ ବେସିସ୍ ଆୱାର୍ଡ ଅଛି, ଷ୍ଟ୍ରିମଲାଇନ୍ ଆପ୍ଲିକେସନ ପ୍ରୋସେସ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ ହେଉଛି scholarship applicant must be follow the criteria, must be resident of Odisha, should be pursuing the education SAMS portal के थ्रू ଆପଣ +3 ବା PG university ଲେଭେଲରେ ଆପଣ ଆପ୍ଲାଏ କରିଥିବା ଦରକାର। SMS ଯେଉଁ ପୋର୍ଟାଲଟା ଅଛି, SAMS must be demonstrate the academic merit or the criteria of the respective field. Apply କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କର ୱେବସାଇଟ୍ ଅଛି, Department of Higher Education, Government of ଓଡ଼ିଶାର, ସେଇଟା ଅଛି, ଡିଟେଲ ଅଛି, ଇନଷ୍ଟ୍ରକ୍ସନ ତା ଭିତରେ ଅଛି, ସେଥିରୁ ଯାଇକି ଆପଣ କରିପାରିବେ। ଆପ୍ଲିକେସନ ଡେଡଲାଇନ୍ କ'ଣ ଅଛି? ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନ ଡେଡଲାଇନ୍ ବର୍ତ୍ତମାନ ଡିକ୍ଲେୟାର ହେଇନି, but it would announce soon ଲେଖୁଛି, ଜଲ୍ଦି ଏଟା ଆନାଉନ୍ସ ହେଇଯିବ। କନକ୍ଲୁଜନ କ'ଣ ଅଛି ନା new scholarship scheme embodies and unwavering the commitment promoting the education catalyst individual growth. ସେଟା ତାର କନକ୍ଲୁଜନଟା ସେ ଦେଇଛି। For further inquiry information visit ଆପଣ କୁହନ୍ତୁ https://scholarship.odisha.gov.in। ଆପଣ ସେଠିକୁ ଆସିଲେ ଏଇଟା ହେଉଛି ତାର ୱେବସାଇଟ୍, ଆପଣ ଖୋଲିକି ଆସିଲା। ଏ ଭିତରେ ଆପଣ ଦେଖିବେ ଯେଉଁ ସ୍କିମ୍ ଅଛି, ଆପଣ ଏଠି ଆପଣ ଚେକ୍ କରିକି ସ୍କଲାରସିପ୍ ଏଲିଜିବିଲିଟି ମଧ୍ୟ ଚେକ୍ କରିପାରନ୍ତି ବା ଆପଣ ସ୍କିମ୍ ଯେଉଁଟା ଅଛି ସେ ସ୍କିମ୍ରେ ଦେଖିବେ। ସ୍କିମ୍ଟା ଗଲାକୁ ଏଠୁ ଆପଣଙ୍କୁ ଆସିବ ଏଇଟା ଦେଖନ୍ତୁ, New A scholarship last date of apply ହେଉଛି ଏଇଟା ଯେଉଁ 20 ମାର୍ଚ୍ଚ 2024 ଥିଲା, ଆପଣ 23-24ର ଏଟା ଥିଲା ଆପ୍ଲାଏ କରିବା ପାଇଁ। ଯେଉଁଟା ସ୍କଲାରସିପ୍ ଆମାଉଣ୍ଟ ହେଉଛି 9,000ରୁ 11,000 ପର ଇୟର। ଟାର୍ଗେଟ ହେଉଛି no number of scholarship as per the applicant receipt avail scholarship once a year, ବର୍ଷକୁ ଥରେ ମିଳିବ। ତାର କ'ଣ କ୍ରାଇଟେରିଆ, ତାର ଡିଟେଲ କ'ଣ, ଆପଣ ଭ୍ୟୁ ଡିଟେଲ ଯାଇକି ତାର ଦେଖି ବି ପାରିବେ। ତା ଦେଖନ୍ତୁ, ଦେଖିଲା ବେଳକୁ ଏଇଟା ଆପଣ ଦେଖନ୍ତୁ, ଏକାଡେମିକ ଇୟର ଦେଖୁଛି ଏବେ 23-24, 24-25ର ଏବେ ବାହାରିନି। ବାହାରିଲା ପରେ ସେ ଭିଡ଼ିଓ ବି ମଧ୍ୟ ମୁଁ ଆପଣ ଆଣିଦେବି, ଆପଣଙ୍କୁ ହେଲ୍ପ କରିଦେବି ଯେ କେମିତି ଆପ୍ଲାଏ କରିବେ ପିଲା। ତ ଯଦି ଗାର୍ଡ଼ିଆନ ମାନେ ଦେଖୁଛନ୍ତି ବା ପିଲାମାନେ ଦେଖୁଛନ୍ତି, ସେ ବିଷୟରେ ମୁଁ କହିଦେଉଛି। ମୋ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ କଲେ ମୋ ଏ ବିଷୟରେ ବି ଯେମିତି ବାହାରିବ 24-25ର ଏକାଡେମିକ ଇୟର, ମୁଁ ସାଙ୍ଗେ ସାଙ୍ଗେ ତାର ବି କରିବି। ସେଥିରେ କ୍ୟାଟେଗୋରୀ କ'ଣ ରହିଛି? ଜେନେରାଲ କ୍ୟାଟେଗୋରୀ ଅଛି, SC ଅଛି, ST ଅଛି, OBC ଅଛି, SEBC ଅଛି, EBC ମଧ୍ୟ ଅଛି। ଡକୁମେଣ୍ଟ କ'ଣ ଦରକାର ହେବ? ଆପଣଙ୍କର ଆଧାର କାର୍ଡ଼ ଦରକାର ହେବ, passbook, bank passbook, IFSC code ଆଉ ପାସପୋର୍ଟ ସାଇଜର photograph, marksheet of the last exam. Eligibility course କ'ଣ ଅଛି ସେମାନଙ୍କର? ତ ସେଟା ଅଛି ଆପଣଙ୍କର ଇୟରଲି ମିଳିବ, all eligible course, all eligible yearly ମିଳିବ। ବଏଜ୍ ମାନଙ୍କୁ ମିଳିବ 9,000 ଟଙ୍କା, ଗାର୍ଲସ ମାନଙ୍କୁ ମିଳିବ 10,000 ଟଙ୍କା, ଟ୍ରାନ୍ସଜେଣ୍ଡରକୁ ମିଳିବ 10,000 ଟଙ୍କା। ଏଇଟା ମିଳିବ OBC, SEBC or EBC category ମାନଙ୍କୁ। ST, SC ମାନଙ୍କୁ କ'ଣ ମିଳିବ ନା ବଏଜ୍ ମାନଙ୍କୁ ମିଳିବ 10,000 ଟଙ୍କା, ଗାର୍ଲସ ମାନଙ୍କୁ ମିଳିବ 11,000 ଟଙ୍କା, ଟ୍ରାନ୍ସଜେଣ୍ଡରକୁ ମିଳିବ 11,000 ଟଙ୍କା। ତା ଭିତରେ ଏଠି ଦେଖନ୍ତୁ ଗୋଟେ ଅଛି ଗାଇଡଲାଇନ୍ସ ଅଫ ଡକୁମେଣ୍ଟ। ଗାଇଡଲାଇନ୍ସଟା କ'ଣ ଅଛି ସେ ବିଷୟରେ ଆମେ ଡିସ୍କସ୍ କରିବା। ଏଇଟା ଦେଖନ୍ତୁ, ତା ଗେଜେଟଟା ଆସୁଛି, ଯୋଉ ନୋଟିଫିକେସନଟା ଆସିଛି, ସେ ନୋଟିଫିକେସନ ଦେଖନ୍ତୁ। ଏଇଟା 2024ର ନୋଟିଫିକେସନ। ସେ ନୋଟିଫିକେସନଟା ଆମେ ଦେଖିବା, ତଳକୁ ଯିବା, କ'ଣ କ'ଣ ଅଛି ତା ବିଷୟରେ ଦେଖିବା।
ଏଟା ତ ଇଣ୍ଟ୍ରୋଡକ୍ସନ ଦେଇଦେଲା, ଆପଣ ଅବଜେକ୍ଟିଭ ଦେଇଦେଲା, ଫାଇନାନ୍ସିଆଲ ଏଡ୍ ଦେଇଦେଇଛି। ଏଟା ଇଲିଜିବଲ ଷ୍ଟୁଡେଣ୍ଟ ୟୁଜି ଆଉ ପୋଷ୍ଟ ଗ୍ରାଜୁଏଟ୍, ୟୁଜି ଆଉ ପିଜି ଯେଉଁ ପ୍ରୋଗ୍ରାମ ହେଉଛି, ସେଥିରେ ଯେଉଁ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ଅଛି, ଏଇଟା ଆପଣ ରେକଗ୍ନାଇଜ କରିବ ୟୁଜି ପିଜି ଷ୍ଟୁଡେଣ୍ଟକୁ। Every eligible male student will be granted 9,000, while the eligible female student will be 10,000 per year who will be eligible to criteria maintain the condition. ଆଉ ସେମିତି ST SC ମାନଙ୍କୁ ମିଳିବ, ଆପଣଙ୍କର ବଏଜ୍ ମାନଙ୍କୁ ମିଳିବ 10,000 ଟଙ୍କା, ଷ୍ଟୁଡେଣ୍ଟ ଯେଉଁମାନେ ଫିମେଲ ଷ୍ଟୁଡେଣ୍ଟ ସେମାନଙ୍କୁ ମିଳିବ 11,000 ଟଙ୍କା। ଏମାନେ କାଳିଆ ଯୋଜନା, କାଳିଆ ସ୍କିମ୍ଟା ଭଲ କି ମନେ ରଖିଥାନ୍ତୁ। କାଳିଆ ସ୍କିମ୍ରୁ ଏମାନେ ଛାତ୍ରବୃତ୍ତି ନ ପାଇବା ଦରକାର। ନହେଲେ ଯଦି ପାଉଥିବେ, ତାହେଲେ ଏ ସ୍କିମ୍ରେ ଆପଣଙ୍କୁ ମିଳିବନି। ତାପରେ ଏଇଟା ହେଉଛି କାଳିଆର ଅଲ୍ଟରନେଟିଭ ସ୍କିମ୍ ଏଟା। ଇଲିଜିବିଲିଟି କ୍ରାଇଟେରିଆ ଯେମିତି ମୁଁ ଆପଣଙ୍କୁ କହିଦେଲି, ରେଗୁଲାର ଆପଣ ପିଜି ୟୁଜିରେ କୋର୍ସରେ ଆପଣ ଆଡମିସନ୍ ନେଇଥାନ୍ତି state government, state university, government ଓ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ, ସେଥିରେ ଆପଣ ଯଦି ନେଇଥାନ୍ତି, ସେଥିରେ ଆପଣ ଏଲିଜିବଲ୍ ହେଇପାରିବେ। ଆଡମିସନ୍ ଥ୍ରୁ SMS portal, ଏଇଟା ଆପଣଙ୍କୁ ମନେ ରଖନ୍ତୁ, SMS ଯେଉଁ ଆଡମିସନ୍ ଆପଣ ହେଇଥିବେ, SMS portal ଥ୍ରୁରେ ହେଇଥିବା ଦରକାର। ସେଟା ପରେ କରେଣ୍ଟ ଫାଇନାନ୍ସିଆଲ ଦେଇଛି 2023-24, 24-25 ବି ମଧ୍ୟ ବାହାରିଯିବ। ଏଲିଜିବିଲିଟି କୋର୍ସେସ୍ ଆଣ୍ଡ କ୍ରାଇଟେରିଆ କ'ଣ ଦେଇଛି, ସେଟା ଯେହେତୁ କହିଲି କାଳିଆରୁ ପାଇଥିବେ ଯଦି ହେବନି, କାଳିଆ ଯଦି ସ୍କିମ୍ ଆପଣ ପାଇଥିବେ, ସେଟା ହେଉଛି ସେଲ୍ଫ ଫାଇନାନ୍ସ କୋର୍ସ PPP ମଡେଲରେ ଆସିବ ଆପଣଙ୍କୁ, eligible available the scholarship. Auto exclusion criteria ଅଛି, student falling under the following category will be automatically eligible. କ'ଣ ଥିବ? Student either parents income tax payment କରୁଥିବେ, ଯେଉଁମାନଙ୍କ ପ୍ୟାରେଣ୍ଟସ୍ ମାନେ, ସେମାନେ ପାଇପାରିବେ ନାହିଁ। ଏମ୍ପ୍ଲୟ ଯେଉଁମାନେ ଥିବେ, ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା PSU government ହଉ ବା ଏଡେଡ୍ ଇନଷ୍ଟିଟ୍ୟୁସନ ବା ଅଟୋନମସ୍ ବଡିରେ ଆପଣ ଯଦି ଚାକିରି କରୁଥିବେ ବାପା ମା, ତାହେଲେ ମଧ୍ୟ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ ନାହିଁ। ଏଇଟା ଭଲ କି ମନେ ରଖିଥାନ୍ତୁ। ସ୍କଲାରସିପ୍ ପିରିୟଡ଼ ମିଳିବ କ'ଣ? ଆପଣଙ୍କର ୟୁଜି ମାନଙ୍କୁ ମିଳିବ ଆପଣ 3 ବର୍ଷ, କାରଣ ଆପଣ ଗ୍ରାଜୁଏସନ୍ କୋର୍ସ ହେଉଛି 3 ବର୍ଷ, first year, second year, third year। ଆଉ ପିଜି କୋର୍ସ ମାନଙ୍କୁ ମିଳିବ 2 ବର୍ଷ। ସେଇଟା ହେଉଛି period of scholarship, 2 years for the PG courses. ତାପରେ ଡ୍ୟୁରେସନ୍ ସ୍କଲାରସିପ୍ରେ ରହିବ, +3 arts student admitted academic year 2022-23 will be entitled for the scholarship second and third year. Modality scheme implementation ସେଟା ଆପଣ ଦେଇଛି। State government establish common digital interface, ଏଇଟା ଆପଣ ଏ ସାଇଟ୍ରେ ଯାଇକି ଆପଣ ରେଜିଷ୍ଟର କରିକି, ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ଏଲିଜିବଲ୍ ଷ୍ଟୁଡେଣ୍ଟ ବେନିଫିଟ୍, ସେଟା ଆପଣ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ସେଟା କରିପାରିବେ। ଡିସବର୍ସମେଣ୍ଟ କେମିତି ହେବ? ଏଇଟା ଆପଣଙ୍କର ଯେଉଁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି, ଡିବିଟି ଥ୍ରୁରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଥ୍ରୁରେ ଏଇଟା ଆପଣଙ୍କର ଟ୍ରାନ୍ସଫର ହେବ ବା ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁ ଅଛି, ସେ ଥ୍ରୁରେ ମଧ୍ୟ ଟ୍ରାନ୍ସଫର ହେବ। ଦୁଇ ସିଷ୍ଟମରେ ହେବ। ସେଟା ହେବ IFMS ଆଉ ଡିବିଟି ଥ୍ରୁରେ। ସେଲ୍ଫ ଡିକ୍ଲାରେସନ, ଗୋଟେ ଷ୍ଟୁଡେଣ୍ଟ ଆପଣ ସେଲ୍ଫ ଡିକ୍ଲାରେସନ ଦେବେ। ସେଲ୍ଫ ଡିକ୍ଲାରେସନଟା ଦେଲା ବେଳେ ଆପଣ ସବୁ ଯୋଉ ତାର ଫର୍ମଟି ମୁଁ କହିଦେବି, ତା ଫର୍ମାଟଟା କ'ଣ ଅଛି ସେଟା ମୁଁ କହିଦେବି। ସେଥିରେ ପ୍ୟାରେଣ୍ଟସ୍ ବି ଦେବେ ସେଲ୍ଫ ଡିକ୍ଲାରେସନ, ଷ୍ଟୁଡେଣ୍ଟ ବି ଦେବ ସେଲ୍ଫ ଡିକ୍ଲାରେସନ। ଠିକ ଅଛି। ତାହେଲେ କମ୍ପ୍ଲେନ୍ ବି ଯଦି ହେବ, ଆପଣ କମ୍ପ୍ଲେନ୍ ବି କରିପାରିବେ। ତାହେଲେ ଆପଣ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ ଷ୍ଟୁଡେଣ୍ଟ ଯୋଉ ଫର୍ମାଟଟା ଅଛି, ଯୋଉ ସେଲ୍ଫ ଡିକ୍ଲାରେସନରେ, ସେଥିରେ ଆପଣ ସେଲ୍ଫ ଡିକ୍ଲାରେସନ ଦେବେ। NSR ଏବିରେ ଅଛି, ଆପଣ ସେଟା। The declaration must be include a permanent residence of Odisha, residence particular, that is a district, block, address, ଏଇଟା ସବୁ ଆପଣ ଆଧାର କାର୍ଡ, ମୋବାଇଲ ନମ୍ବର, KYC କରିଥିବା ଦରକାର। ଆଧାର ସାଙ୍ଗରେ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କ ବ୍ୟାଙ୍କ ଆଟାଚ୍ ଥିବା ଦରକାର, KYC ହେଇଥିବା ଦରକାର। IFSC code ବା ଯୋଉଟା ଆପଣ ବ୍ୟାଙ୍କର IFSC code, bank detail ସବୁ ଆପଣ ଦେବା ପାଇଁ ପଡ଼ିବ। ଇନଷ୍ଟିଟ୍ୟୁସନକୁ ଆପଣ ସେଲ୍ଫ ଡିକ୍ଲାରେସନ ଫର୍ମଟା ଆପଣ ଇନଷ୍ଟିଟ୍ୟୁସନକୁ ଦେବେ, ଷ୍ଟୁଡେଣ୍ଟ ତାଙ୍କଠୁ ଏକନଲେଜମେଣ୍ଟ ମଧ୍ୟ ନେବେ ସେଟା। ତେଣୁ ଏଟା ବେଶୀ ଆପଣ ଡିସ୍କସ୍ କରୁନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆପଣ ଏଇଟା ଚାହିଁଲେ ପଢ଼ିପାରିବେ ପୁରା ଡିଟେଲଟା ତାର। ସେଟା ଡିବିଟି ଥ୍ରୁରେ ହେଇପାରିବ। ତାହେଲେ ସାର୍ଟିଫିକେଟକୁ ଏଇଟା ଆପଣ ଇନଷ୍ଟିଟ୍ୟୁସନ ଆପଣଙ୍କୁ ଗୋଟେ ସାର୍ଟିଫାଏ କରିକି ଦେବ। ତା ଫର୍ମଟା ଦେଖେଇ ଦଉଛି। ସିଲେକ୍ସନ ପ୍ରୋସେସଟା କ'ଣ ହବ? After receiving the application, state scholarship portal, college authority will be evaluate the form basis of the eligibility criteria. ଆପଣ ଏଲିଜିବିଲିଟି ସେମାନେ ଟେଷ୍ଟ କରିବେ। ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ମଧ୍ୟ ସେଟା ପଠେଇ ପାରିବେ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ। ସେଟା ସେମାନେ ରିନ୍ୟୁଆଲ ମଧ୍ୟ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଇୟରରେ ଆପଣ କରିଛନ୍ତି, ସେକେଣ୍ଡ ଇୟର ପାଇଁ ଆପଣ ରିନ୍ୟୁଆଲ ମଧ୍ୟ କରିପାରିବେ। ପ୍ରତିବର୍ଷ ଆପଣଙ୍କୁ ରିନ୍ୟୁଆଲ କରିବାକୁ ପଡ଼ିବ। ତାର ସବୁ କ୍ରାଇଟେରିଆ ବର୍ତ୍ତମାନ ଦେଇନି, ମାର୍କ କେତେ କ'ଣ ରଖିବା ପାଇଁ ହେବ ସେ ଡିଟେଲଟା ଦେଇନି, କିନ୍ତୁ ଆପଣ ରିନ୍ୟୁଆଲ କରିପାରିବେ। ନର୍ମାଲି ମୁଁ ଭାବୁଛି 50% ମାର୍କ ରଖିଥିବା ଦରକାର ଆପଣ ସେକେଣ୍ଡ ଇୟର, ଫାର୍ଷ୍ଟ ଇୟରରେ ହେଲେ ଯାଇକି ହେଇପାରିବ। ଏଇଟା ଆସନ୍ତୁ ଦେଖନ୍ତୁ, ଯୋଉଟା ଆପଣ ଦଉଛନ୍ତି ସେଲ୍ଫ ଡିକ୍ଲାରେସନ ଫର୍ମଟା, ଛାତ୍ରଛାତ୍ରୀଙ୍କ ଦ୍ୱାରା ଘୋଷଣାନାମା, ସେଇଟା ଆପଣ ଦେଲେ, ଆପଣ ଜିଲ୍ଲା ଦେଇଦେଲେ, ଆପଣ ବ୍ଲକ ଦେଇଦେଲେ, ଆପଣ ପାଠ୍ୟକ୍ରମ ବର୍ଷ ଦେଇଦେଲେ, ମହାବିଦ୍ୟାଳୟ ନାମ ଦେଇଦେଲେ, ଛାତ୍ରଛାତ୍ରୀଙ୍କ ନାମ, ମୋବାଇଲ ନମ୍ବର, ଏତଦ୍ୱାରା ମୁଁ ଶ୍ରୀ ଶ୍ରୀମତୀ କୁମାରୀ ଯାହା ବି ହେଉଛି ଆପଣ ଏଟା ଲେଖିଲେ। ଆପଣଙ୍କ ଆଧାର ନମ୍ବର, ବୟସ, ବର୍ତ୍ତମାନ ଯେଉଁ କଲେଜରେ ପଢୁଛନ୍ତି ସେ କଲେଜର ବା କେଉଁ କ୍ଲାସରେ ପଢୁଛନ୍ତି ସେଇଟା। ଏଥିରେ ଆପଣ ଦେଖନ୍ତୁ, ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟେ। ମୋର ପିତା, ମାତା, ସ୍ୱାମୀ କୌଣସି ସରକାରୀ ବା ସାଧାରଣ ଉଦ୍ୟୋଗ, PSU, society, corporate ଗଭର୍ଣ୍ଣମେଣ୍ଟରେ ସ୍ଥାୟୀ ଚାକିରି ଭୁକ୍ତ ନୁହନ୍ତି ବା ସରକାରୀ ଅନୁଦାନ ଫଳରୁ ଶିକ୍ଷାନୁଷ୍ଠାନରୁ ଦରମା ପାଇଁ ଅନୁଦାନ ପାଉନାହାନ୍ତି। ମୁଁ ଉପଭୋକ୍ତ ବିଦ୍ୟାଳୟ ବିଷୟରେ ନିୟମିତ ପାଠ୍ୟକ୍ରମ କରୁଛି। ମୋ ପିତାମାତା ଆୟକର ପରିସରଭୁକ୍ତ ନୁହନ୍ତି, ଇନକମ୍ ଟ୍ୟାକ୍ସ ଦିଅନ୍ତି ନାହିଁ। ମୁଁ ସରକାର ଦ୍ୱାରା କାଳିଆ ଯୋଜନାରେ ବୈଷୟିକ ବୃତ୍ତିମୂଳକ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧି କରିନାହିଁ। ହେଲା, ସେଇଟା ଆପଣ ଡିକ୍ଲାରରେ ଲେଖିବେ। ମୋ ନାଁ ଲେଖା SMS ପୋର୍ଟାଲରେ କମନ୍ ଆପ୍ଲିକେସନ ପୋର୍ଟାଲରେ ପ୍ରଦାନ କରୁଥିବା ବ୍ୟାଙ୍କ ଆକାଉଣ୍ଟଟି ହେଉଛି ଏଇଟା ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର IFSC code, ଏଇଟା ସବୁ ଆପଣଙ୍କ ଏଥିରେ ଦେଇଦେବେ ବା ଏଇଟା ବ୍ୟାଙ୍କରେ ଏମିତି ଦେଇପାରନ୍ତି ବା ଏଇ ଟାଇପ୍ର ତଳେ ଲେଖିକି ଆପଣ ଦେଇପାରିବେ। ଏଇଟା ଆପଣଙ୍କର ଇଏ ଫିଲ୍ଅପ୍ କରିକି, ସ୍କାନ୍ କରିକି ଏଇଟା ଫିଲ୍ଅପ୍ କରିବେ ସେଇଟା। ତାପରେ ଆପଣ ଏଠି ଆପଣଙ୍କ ସିଗ୍ନେଚର କରିବେ, ସାକ୍ଷୀ ଗୋଟେ ଆପଣ ରଖିବେ, ଗୋଟେ ୱେଟିଂ ପର୍ସନ ଗୋଟେ ରଖିବେ, ଯିଏକି ୱିଟନେସ୍ ରହିବ, ତାକୁ ଆପଣ ରଖିବେ ଏଠି। ତାପରେ HAI କୁ ସେଇଟା ଆପଣଙ୍କୁ ପଠେଇବେ। ହାୟର ଏଜୁକେସନ ଇନଷ୍ଟିଟ୍ୟୁସନକୁ ପଠେଇଲେ ସେମାନେ ନୋଡାଲ ଅଫିସର ତାକୁ ଯାଞ୍ଚ କରି ଦସ୍ତଖତ କରିବେ। କରିକି ସେଇଟା ତୁମକୁ ଏଇଟାକୁ ସେମାନେ କାଟିକି ତୁମକୁ ଦେଇଦେବେ। ତାପରେ ଦେଖନ୍ତୁ, ତଳକୁ ଆସନ୍ତୁ। ଏଇଟା ତାପରେ ଏକନଲେଜ ରିସିପ୍ଟ ଆପଣଙ୍କୁ ମଧ୍ୟ ଯାଞ୍ଚ କରି ଦସ୍ତଖତ ସିଏ ମଧ୍ୟ ଏକନଲେଜ କରିକି ଆପଣଙ୍କୁ ଦେବ। ଆଉ ଗୋଟେ ଦେଖନ୍ତୁ, ଏଠି ଅଭିଭାବକ ଦ୍ୱାରା ଘୋଷଣା, ସେମାନେ ମଧ୍ୟ କରିବେ ଯେ ଏଇଟା ଆପଣ ପଢିଦେବେ। ମହାବିଦ୍ୟାଳୟ ନା ମୋ ଝିଅ ବା ମୋ ପୁଅ ବା ସ୍ତ୍ରୀ ବା ପଢୁଛି, ତା ବୟସ ଏତେ, ତା ଆଧାର ନମ୍ବର ଏଇଆ, ବର୍ତ୍ତମାନ ଏଇଟା ମୋ ଏଇ କଲେଜରେ ପଢୁଛି, ଏସବୁ ବିଷୟରେ ଡିଟେଲରେ ଏଇଟା ଆପଣ କରିକି ତାକୁ ଦେବେ। ସେ ମଧ୍ୟ ତାଙ୍କର ବ୍ୟାଙ୍କ ଡିଟେଲଟା ବି ମଧ୍ୟ ଯେମିତି ଆପଣ ଛାତ୍ରଛାତ୍ରୀମାନେ ଦେଇଥିଲେ, ବାପା ମା ମଧ୍ୟ ସେମିତି ଦେବେ। ସେ ଯୋଉ ସେମାନେ ସାଇନ୍ କରିବେ, ପୁଣି ସେଇ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ତାକୁ ଆପଣଙ୍କ ଆକ୍ନଲେଜ କରିକି ଦେବ, ସେଇଟା କରିଦେବ। ତଳେ ଆପଣଙ୍କର ଏଇଟା ଯାଞ୍ଚକାରୀ ଦୋଷ ପତ୍ର। ତ ଇଏ ହେଉଛି ପୁରା ପ୍ରୋସେସ ଆପଣଙ୍କର ଯେ କେମିତି ଆପଣ ଆପ୍ଲାଏ କରିବେ। ତ ଏ ଭିଡ଼ିଓଟା ଆପଣ ଦେଖନ୍ତୁ, ଆଉ ଗୋଟେ ଏଥିରେ ଆପଣ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାଇଥିଲେ ଆପଣ ମୋର ଯୋଉ ନେକ୍ସଟ ଭିଡ଼ିଓ ଯେବେ ଏଇଟା ବାହାରିଯିବ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ବତେଇଦେବି ଯେ କେମିତି କ'ଣ ଆପଣ ଏଥିରେ ଲଗ୍ଇନ୍ କରିକି, ଏଇ ଯୋଉ ଷ୍ଟେଟ୍ ପୋର୍ଟାଲରେ ଆପଣ ଲଗ୍ଇନ୍ କରିକି, ଏଥିରେ ଲଗ୍ଇନ୍ କରିକି ଆପଣ କେମିତି କ'ଣ ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓରେ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଚ୍ୟାନେଲଟାକୁ ଲାଇକ୍ ଓ ସେୟାର କରିବେ। ପୁଣି ଏକ ନେକ୍ସଟ ଯୋଉ ଭିଡ଼ିଓ ଆସିବ, ସେଥିରେ ଦେଖା ହେବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।